ଗଜଲକ୍ଷ୍ମୀ ପୂଜା ପାଇଁ ସଜେଇ ହେଲାଣି ଢେଙ୍କାନାଳ ସହର। ଛକ ଛକରେ ଆରମ୍ଭ ହୋଇଗଲାଣି ମାଙ୍କ ପ୍ରତିମୂର୍ତ୍ତି ଓ ତୋରଣ କାମ। ଚଳିତ ଥର ବାଉଁଶ କଳାକୃତିରେ ଝଲସିବ ମେଢ଼। କୁଲା, ଚଲା ଓ ଫୁଲଝୁଡ଼ିରେ ସୁସଜ୍ଜିତ ହେବ 65 ଫୁଟର ସୁଉଚ୍ଚ ତୋରଣ। ଏନେଇ ଗଣେଶ ବଜାର ପୂଜା କମିଟି ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। କଲିକତାର 25 ଜଣିଆ କାରିଗର କାମରେ ଲାଗି ପଡ଼ିଛନ୍ତି।
ଏଠି ଆମେ ଗୋଟେ ଥର ବାଉଁଶ ଇଏରେ, ବାଉଁଶ ତଲେଇରେ ଗୋଟେ ସେ ଗେଟ୍ କରିବାକୁ ଇଏ କରିଛୁ। କନା ଫନାରେ ନ କରିକିରି ଏ ବର୍ଷ ଏଇ ଯେଉଁ ବାଉଁଶ ଶିଳ୍ପୀମାନଙ୍କୁ ଟିକେ ଉତ୍ସାହିତ କରିବା ପାଇଁ, ଆଉ ଏଇ ଯେଉଁ ବାଉଁଶ ଶିଳ୍ପର ଯେଉଁ ବର୍ତ୍ତମାନ ଇଏ ହେଇଯାଉଛି, ଆସ୍ତେ ଆସ୍ତେ ଲୋପ ପାଉଛି, ସେଥିପାଇଁ ଆମେ ଗୋଟେ ବାଉଁଶ ବତାରେ ଆପଣଙ୍କର ଦେଖିବେ ଗେଟ୍ଟି ତିଆରି ହେଉଛି।
ଆମର ଆସି ଗଣେଶ ବଜାରକୁ କୁଲା ଚଲା ପେଣ୍ଡାଲ, ଗଣେଶ ବଜାରର ପେଣ୍ଡାଲ ଗେଟ୍ ପାଇଁ ଆମର କୁଲା ବୁଣୁଛି, ଚାଲା ବୁଣୁଛି, ପଛିଆ ବୁଣୁଛି, ଫୁଲ ଝୁଡ଼ି ବୁଣୁଛି।
ବାଉଁଶ କଳାକୃତିର ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକମାଳା ପୂଜାକୁ ଆହୁରି ଆକର୍ଷଣୀୟ କରିବ। 65 ଫୁଟର ଏହି ତୋରଣରେ 400ରୁ ଅଧିକ ବାଉଁଶ ବ୍ୟବହାର ହୋଇଛି। କରୋନା ପାଇଁ 2 ବର୍ଷ ପରେ ସାର୍ବଜନୀନ ଲକ୍ଷ୍ମୀ ପୂଜା ହେଉଥିବାରୁ ଚଳିତ ଥର ପୂଜାକୁ ବିଶେଷ ଆକର୍ଷଣୀୟ କରିବାକୁ ପୂଜା କମିଟିମାନେ ଉଦ୍ୟମ ଚଳାଇଛନ୍ତି।
ବାଁସ ପାତିର ଗେଟ୍ଟା ହେଉଛି। ଆଉ ଗୋଟେ କଥା ହେଉଛି, ଏଇଠି ଯାହା ହେଲେ ବି ତା ବାଁସର କୁଲା, ବାଉଁଶର ଚହ୍ଲା, ବାଉଁଶର ଫୁଲଦାନୀ, ବାଉଁଶର ଝୁଡ଼ି ଏମିତିଆ ସଜା ହେବ।
ଢେଙ୍କାନାଳ ସହର ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ଚଳିତ ବର୍ଷ ଆମେ ଅନୁଭବ କରୁଛୁ ଯେ ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ହେବ। ସେଥିପାଇଁ ବିଭିନ୍ନ ପୂଜା ମଣ୍ଡପର କର୍ମକର୍ତ୍ତାମାନେ ଉତ୍ସାହିତ ଅଛନ୍ତି ଏବଂ ବିଭିନ୍ନ ପ୍ରକାର ନୂଆ ନୂଆ ଢଙ୍ଗରେ ତୋରଣଠୁ ଆରମ୍ଭ କରି, ଲାଇଟ୍ ଗେଟ୍ଠୁ ଆରମ୍ଭ କରି, ବିଭିନ୍ନ ପ୍ରକାର ମାଆଙ୍କର ଭଲ ସାଜସଜ୍ଜାଠୁ ଆରମ୍ଭ କରି ସମସ୍ତ ପ୍ରକାର ମାନେ ଯୋଜନା ଆରମ୍ଭ ହୋଇଯାଇଛି।
ଗଜଲକ୍ଷ୍ମୀ ପୂଜାକୁ ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା କରିବାକୁ ଜିଲ୍ଲା ପ୍ରଶାସନ ଓ ପୂଜା କମିଟିମାନଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ହୋଇଛି। ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।
ପବିତ୍ର ଆଶ୍ୱିନ ଅମାବାସ୍ୟାରେ ପାଳନ ହୁଏ ମହାଳୟା। ଏହି ଦିନ ପିତୃପୁରୁଷଙ୍କ ସନ୍ତୁଷ୍ଟି ପାଇଁ ଦିଆଯାଏ ପିଣ୍ଡଦାନ। ମହାଳୟାରେ ମା ସମଲେଇଙ୍କ ଧବଳମୁଖୀ ବେଶ ଦର୍ଶନ କରି ଧନ୍ୟ ହୁଅନ୍ତି ଭକ୍ତଜନ। ଏହି ପବିତ୍ର ତିଥିକୁ ନେଇ ସ୍ୱତନ୍ତ୍ର ଅଧ୍ୟାୟ ମହାଳୟା ଆଜି ରାତି 10ଟା 30ରେ।